ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ଏ ହିରୋର କିଛି କୋଶ୍ଚିନ୍ କରିଥିଲେ, ଅବଶିଷ୍ଟ କୋଶ୍ଚିନ୍ ଆମେ କରିବା। ଦେଖିବା ପିଲେ କ'ଣ ଅଛି ଏଥିରେ। Let us learn some new words. କିଛି ନୂଆ ଇଂରାଜୀ ଶବ୍ଦ ଶିଖିବା ଆସ। Let us learn some new words. The words given in the bracket have come from the story A Hero. ବ୍ରାକେଟରେ ଯୋଉ ତଳେ ଦିଆଯାଇଛି, ଦେଖ, ଏଇ ହିରୋ ଷ୍ଟୋରିରୁ ଆସିଛି। The expression in each sentence is the meaning of the word after that sentence. ଏଇ ଯୋଉ ସେଣ୍ଟେନ୍ସ ଭିତରେ, ଏଇ ଯୋଉ ବ୍ରାକେଟ ଭିତରେ ଯୋଉ ୱାର୍ଡ ଅଛି, ସେଇ ୱାର୍ଡର ମିନିଂଟା ଆ ଭିତରେ ଅଛି। Rewrite each sentence using the appropriate form of the word in the bracket. Example. Example ଦେଖ କଣ ଅଛି। The teacher looked at me continuously. Looked at me continuously. ମତେ ନିରବଚ୍ଛିନ୍ନ ଭାବେ ଚାହିଁଲେ। Continuously ମତେ ଚାହିଁଲେ। Before asking the question. ପ୍ରଶ୍ନ ପଚାରିବା ଆଗରୁ ଶିକ୍ଷକ ମତେ ନିରବଚ୍ଛିନ୍ନ ଭାବେ continuously ଚାହିଁଲେ। Fixedly ବ୍ରାକେଟରେ ଅଛି। Continuously, fixedly. ଦେଖ, ଆମେ ଯେତେବେଳେ ଏଠି ଫିଲ୍ଅପ୍ କରିବା, ଗୋଟିଏ କେତେଟା ଗ୍ରୁପ ଅଫ ୱାର୍ଡସ୍ ବଦଳରେ କିମ୍ବା ଗୋଟିଏ ୱାର୍ଡ ବଦଳରେ ଆଉ ଗୋଟିଏ ୱାର୍ଡ ବଦଳେଇବା, ସେଇ ୱାର୍ଡ ଗୁଡ଼ିକର ସେ ତାର ମିନିଂ ଯୋଉ ପାର୍ଟସ ଅଫ ସ୍ପିଚରେ ଥିବ, ମନେକର ସେ ଆଡଜେକ୍ଟିଭରେ ଅଛି, ଆଡଜେକ୍ଟିଭ ଲଗେଇବା। ଯଦି ଆଡଭର୍ବ ଅଛି, ଆଡଭର୍ବ ଲଗେଇବା। ଏଠି the teacher looked at me continuously, ଏଇ ଯୋଉ continuously, looked at me continuously, looked at me ଯୋଉ continuously, ଏଟା fixedly, at me continuously, ଆରି ବଦଳରେ ଆମେ କଣ ଲେଖିବା ବୋଲେ ଦେଖ, looked at me fixedly, ଏଇ ଯୋଉ at me, looked at me continuously, looked at me, ଏଇ ଯୋଉ continuously ବଦଳରେ ଆମେ କଣ ଲେଖିବା? Fixedly ଲେଖିବା। ବୁଝିଲ ପିଲେ? The teacher looked at me fixedly before asking the question. ଦେଖ, fixedly ବି adverb, continuously ବି adverb। ଆଉ ସବୁ ରହିଲା, କେବଳ ଆମେ continuously ବଦଳରେ fixedly ଲଗେଇଦେବା। ତମେ ସେଣ୍ଟେନ୍ସ ସେଇ ଅନୁସାରେ ଲେଖିଦେବ। The teacher looked at me fixedly before asking the question. ତାପରେ the plan of action suggested by the students was not accepted by the headmaster. ଛାତ୍ରମାନେ ଯୋଉ ପ୍ଲାନଟା ଦେଲେ, ସଜେଷ୍ଟ କଲେ, ଉପସ୍ଥାପନା କଲେ ହେଡମାଷ୍ଟରଙ୍କ ଦ୍ୱାରା, was not accepted. Headmaster ତାକୁ ଗ୍ରହଣ କଲେ ନାହିଁ। ତାକୁ ଅଛି କଣ? ପ୍ରପୋଜିସନ। ପ୍ରପୋଜିସନ ହଉଛି ନାଉନ, ତେଣୁ ଆମେ ଗୋଟେ ନାଉନ ଏଠି ବ୍ୟବହାର କରିବା। ନାଉନ, ଏଇ ପ୍ରପୋଜିସନଟା ନାଉନ ଆକାରରେ ବ୍ୟବହାର କରିବା। The plan of action, plan of action ହଉଛି ଏଇଟା ହଉଛି ପ୍ଲାନ୍ ଅଫ ଆକ୍ସନ ବଦଳରେ ଆମେ ଏଇ ପ୍ରପୋଜିସନ ଲେଖିଦେବା। Proposition suggested by the student was not accepted by the headmaster. ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। The child spoke in an unclear manner. ପିଲାଟି ଗୋଟେ unclear ମାନେ ଯାହା କହୁଛି କିଛି ବୁଝି ହଉନି, କ୍ଲିୟର ହଉନି, unclear manner which her mother could not hear, ଯୋଉଟା କି ତା ମା ଶୁଣି ପାରିଲା ନାହିଁ, could not hear. ଆମର ମମ୍ବୁଲ ଅଛି। ମମ୍ବୁଲ ମାନେ ପିଲାମାନେ ଦେଖିଥିବ, ଛୋଟ ପିଲାମାନେ ଗୋଟେ କଥା କହନ୍ତି, ଖନେଇ ଖନେଇ କଥା କହନ୍ତି, ଯୋଉଟା କି ସ୍ପଷ୍ଟ ହୁଏନି, ତାହା ବୁଝି ହୁଏନି। ସେ କଥା ଅଛି, ପିଲାଟି ଗୋଟେ ଅନକ୍ଲିୟର ମ୍ୟାନରରେ, ମାନେ କ୍ଲିୟର ନଥିବା ଗୋଟେ ପ୍ରକାର କଥା କହିଲା, ଯୋଉଟା କି ତା ମଦର ଶୁଣି ପାରିଲା ନାହିଁ। ମମ୍ବୁଲ ଦେଖ, ଦି ଚାଇଲ୍ଡ ସ୍ପୋକ୍ ଅଛି, ସ୍ପିକ୍ ର ପାଷ୍ଟ ଟେନ୍ସ ସ୍ପୋକ୍ ଅଛି, ଏଠି ମମ୍ବୁଲ ଅଛି, ଭର୍ବ ଅଛି, ତେଣୁ ସ୍ପୋକ୍ ବଦଳରେ ସ୍ପୋକ୍, ଆମେ spoke in an unclear manner. ଏଇ ଜାଗାରେ ଆମେ ଲଗେଇଦବା, ଏଇ ପୁରାଟା ଜାଗାରେ ଆମେ ଲଗେଇଦବା ମମ୍ବୁଲ୍ଡ। ମମ୍ବୁଲ୍ଡ। ଦେଖ, ଏଠି ମମ୍ବୁଲ ଅଛି, ଆମେ ଆପ୍ରୋପ୍ରିଏଟ ଲଗେଇବା। Child spoke, the child spoke ମାନେ past tense, speak spoke simple past, ତେଣୁ ମମ୍ବଲ ରେ mumbled, the child mumbled which her mother could not hear. ହେଲା, ଏଇ ପର୍ଯ୍ୟନ୍ତ ଆମର ରହିବ। The child mumbled which her mother could not hear, ଯୋଉଟା କି ତା ମା ଶୁଣିପାରିଲା। ତାପରେ My friend sleeps in a separate room. ମୋ ବନ୍ଧୁ ଗୋଟେ ଅଲଗା ରୁମରେ ଶୁଏ, ସେପାରେଟ ରୁମ୍, ଅଲଗା room, because he breathes noisily while asleep. ସେଇ ବ୍ରିଥ୍ସ ନଏଜଲି, ସେ ନିଶ୍ୱାସ ଯେତେବେଳେ ନିଏ ଶବ୍ଦ ହୁଏ, ବ୍ରିଥ୍ସ ନଏଜଲି ଶବ୍ଦ ହୁଏ, ହ୍ୱାଇଲ୍ ଆସ୍ଲିପ୍, ଯେତେବେଳେ ସେ ନିଦରେ ଶୋଇପଡେ ତାର ନିଶ୍ୱାସ ଦ୍ୱାରା ସେ ଶବ୍ଦ ହୁଏ କିଛି। ସେଇଟାକୁ କଣ ଅଛି? ସ୍ନୋର। ସ୍ନୋର ମାନେ ଘୁଙ୍ଗୁଡି ମାରିବା। ଦେଖ, my friend sleeps in a separate room, ସେ ସେଇଥିପାଇଁ ଅଲଗା ରୁମରେ ଶୁଏ, because he breathes noisily. ଆମେ ଏଇଠି କଣ କରିବା ପିଲେ? ବ୍ରିଥ୍ସ ନଏଜଲି ଅର୍ଥ breathes, third person singular number. ତେଣୁ ଏଠି ଆମର ସ୍ନୋର ଅଛି, ଆମେ ଲଗେଇବା snores. Snores while asleep. ଦେଖିଦେବ, my friend sleeps in a separate room because he snores while asleep. The patient's painful condition, ରୋଗୀର ଯୋଉ ଯନ୍ତ୍ରଣାଦାୟକ ଅବସ୍ଥା, affected everyone, ସମସ୍ତଙ୍କୁ ପ୍ରଭାବିତ କଲା। ରୋଗୀ ବହୁତ ଯନ୍ତ୍ରଣା ପାଉଛି, ବହୁତ କଷ୍ଟ ପାଉଛି, ସମସ୍ତ ଦ୍ୱାରା ପ୍ରଭାବିତ ହେଲା, affected ହେଲା। ଆଗୋନାଇଜ ଅଛି। ଦେଖ, ଆମେ କଣ କରିବା? ଆଗୋନାଇଜ ମାନେ ସେଇ ଯନ୍ତ୍ରଣାଦାୟକ। ପେନଫୁଲ ବଦଳରେ ଆମେ ଲଗେଇବା, ପେନଫୁଲ ଇଜ ମାନେ ଆଡଜେକ୍ଟିଭ, ପେସେଣ୍ଟସ୍ ପେନଫୁଲ, ତାକୁ ଆଗୋନାଇଜ ଆମେ କରିବା। ଆଗୋନାଇଜ ତ ଆଡଜେକ୍ଟିଭ ନାହିଁ, ତେଣୁ ଆମେ କଣ କରିବା? ପରଫେକ୍ଟ ଫର୍ମରେ ଲଗେଇବା। ଆଗୋନାଇଜିଂ ହେଲା, ସେଇଟା ଏଇ ଯୋଉ ଆଗୋନାଇଜଟା ହେଇଯିବ, ଆଗୋନାଇଜିଂ କଣ୍ଡିସନ ହବ। ଆଗୋନାଇଜ ଆଉ ହବନି, ଆଗୋନାଇଜ ହେଇଗଲେ ଆଗୋନାଇଜଟା ହଉଛି ଭର୍ବ ଅଛି ପିଲେ। ତେଣୁ ପେନଫୁଲ, ଏଠି ଆମର ପେନଫୁଲ ବଦଳରେ ଲଗେଇବା, ପେନଫୁଲଟା ହଉଛି ଆଡଜେକ୍ଟିଭ, ତେଣୁ ତା ବଦଳରେ ଆମେ ଯଦି ଲଗେଇବା ସେ ଆଗୋନାଇଜକୁ ଆଡଜେକ୍ଟିଭ କରିକି ଲଗେଇବା। The patient's agonizing condition affected everyone. The boy was not prepared, ବାଳକଟି ପ୍ରସ୍ତୁତ ନଥିଲା, and so didn't want to take the examination, ତେଣୁ ପରୀକ୍ଷା ଦବା ଲାଗି ରାଜି ହେଲା ନାହିଁ। He didn't want to, ଚାହିଁଲା ନାହିଁ, didn't want to take the examination. ଏଟା hesitate ଅଛି, hesitate ମାନେ ଅରାଜି ହବା। ଦେଖ, didn't want ଚାହିଁଲା ନାହିଁ, ଅରାଜି ହେଲା, ଏଟା ଯୋଉ ଚାହିଁଲା ନାହିଁଟା ଏଟା ମାନେ ଅରାଜି ସହିତ ଏଇ ୱାର୍ଡଟା ସହିତ ସମାନ। Didn't want past form, didn't want ଏଟା ହଉଛି past form, past form ର ନେଗେଟିଭ। ମୁଁ ଦେଖ ପିଲେ ଟେନ୍ସ ତମକୁ ପଢେଇ ସାରିଛି, ତମେ ଦେଖିବ ସବୁ ଯାଇକି, ମାନେ ଚ୍ୟାନେଲକୁ ଯାଇକି ଦେଖିବ, ମୁଁ ଟେନ୍ସ କଭର କରିଦେଇଛି। Didn't want, ମୁଁ ଏଇଟା ହଉଛି past indefinite form ର, ତାର ହଉଛି negative form. The boy was not prepared and so didn't want, so didn't want, so didn't want ମାନେ so past tense ଅଛି, hesitate ଆମର ଅଛି, ତେଣୁ ଆମେ ତାକୁ past tense କରିଦବା, hesitated ହେଲା। Didn't want ବଦଳରେ ଆମେ hesitated ଲଗେଇଦବା, so hesitated to take the examination. The low continuous sound of the bee, low ଅତି କମ ସ୍ୱର, continuous ନିରବଚ୍ଛିନ୍ନ ଭାବେ ଚାଲିଥିବ ଶବ୍ଦ, of the bee ମାନେ ମହୁମାଛିର, adds charm to the garden, adds charm to the garden, garden ରେ ଯୋଉ ଆନନ୍ଦଦାୟକ ଅବସ୍ଥା ସେଥିରେ ସେ ଆହୁରି ବଢେଇ ଦଉଛି। Add charm to the garden ମାନେ ବଗିଚାର ଯୋଉ ଆନନ୍ଦଦାୟକ ମାନେ ମୁହୂର୍ତ୍ତ ତାକୁ ଆହୁରି ମାନେ ବଢେଇ ଦଉଛି, ଆନନ୍ଦଦାୟକ ଅବସ୍ଥାକୁ ସେ ଆଉ ବଢେଇ ଦଉଛି। କଣ ନା the low continuous sound, low continuous humming, the low continuous sound ଆମେ ଏଇଠି ଲଗେଇଦବା। ଲୋ କଣ୍ଟିନ୍ୟୁଅସ୍ ସାଉଣ୍ଡ ଜାଗାରେ ଇଏ ଲୋ କଣ୍ଟିନ୍ୟୁଅସ୍ ସାଉଣ୍ଡ ଅଛି ନାଉନରେ, ତେଣୁ humming sound, ଏଟା humming sound. The humming of the bee, the humming of the bee, low continuous sound which humming. The humming of the bee adds charm to the garden. The low continuous sound ଯୋଉଟା ମହୁମାଛି ଯୋଉ ଶବ୍ଦଟା କରେ ତାକୁ ହମ୍ ବୋଲି ଆମେ କହନ୍ତି, ସେଟା humming. Hum ହଉଛି verb, humming. Humming of the bee adds charm to the garden.
The surface of my car, ମୋ ଗାଡ଼ିର ବାହାର ଅଂଶ, the surface of my car was damaged, ନଷ୍ଟ ହେଇଯାଇଥିଲା, due to the accident, accident ପାଇଁ, ଦୁର୍ଘଟଣା ପାଇଁ ମୋ ଗାଡ଼ିର ମାନେ ବାହାର ଅଂଶ ମାନେ ଆଘାତ ପାଇଥିଲା, ଡ୍ୟାମେଜ ହେଇଯାଇଥିଲା, ନଷ୍ଟ ହେଇଥିଲା। ସ୍କ୍ରାଚ, ସ୍କ୍ରାଚ ମାନେ ଗାର ପଡ଼ିଯିବା, ଦାଗ ହେଇଯିବା, ଭାଙ୍ଗିଯିବା, ସ୍କ୍ରାଚ। ଏଠି କଣ ଅଛି? ୱାଜ ଡ୍ୟାମେଜଡ, ପାଷ୍ଟ ଟେନ୍ସ ଅଛି, ୱାଜ ଡ୍ୟାମେଜଡ, ଏଟା ପ୍ୟାସିଭ ଫର୍ମ ହେଇଛି। ଏଟା ତେଣୁ ଆମେ ସ୍କ୍ରାଚ କରିବା, ଡ୍ୟାମେଜଡ ଏଟା ସ୍କ୍ରାଚ କରିବା, ସ୍କ୍ରାଚ ଅଛି, ଆମେ ତାକୁ ସ୍କ୍ରାଚ କରିବା। ହେଲା ବୋଲି ତାପରେ ଆମର କଣ ଅଛି ଦେଖ, ଆମେ ତାପରେ ଆମର ଅଛି, ଆମେ ନାଉନ ଭର୍ବ, ଗୋଟିଏ ପର୍ଟିକୁଲାର ଗୋଟିଏ ୱାର୍ଡ ନବା, ତାକୁ ଭର୍ବ ଆକାରରେ ବ୍ୟବହାର କରିବା ଏବଂ ନାଉନ ଆକାରରେ ବ୍ୟବହାର କରିବା। ଏଇଟା ହଉଛି ସେଇଟା। ମୁଁ ତମକୁ ଏକ୍ସାମ୍ପଲ, ଏଇଟା ତ ଏକ୍ସାମ୍ପଲ ଦେଇଛି, ତାପରେ କୋଶ୍ଚିନ୍ ଦେଇଛି। ସେ କଣ କହିଛି, ତାପରେ କଣ କହିଛି ଦେଖ ପିଲେ। Read the story again and pick out 10 such words. ସେଇଭଳିଆ 10ଟା ୱାର୍ଡ ବାଛିବ। Then use each word in two different sentences of your own, mentioning noun use, verb use. ସେଇ ଗୋଟେ ୱାର୍ଡ ମାନେ 10ଟା ୱାର୍ଡ ତମେ ବହି ଭିତରୁ ବାଛିବ, ସେ ବିଷୟ ଭିତରୁ, ହିରୋ ଭିତରୁ, ଏଇ ହିରୋ ଭିତରୁ 10ଟି ୱାର୍ଡ ବାଛିବ, ତାକୁ ତମେ ଶବ୍ଦ ମାନେ ବାକ୍ୟ ଆକାରରେ କରିବ, ଗୋଟେ ନାଉନ ଆକାରରେ କରିବ ଏବଂ ଗୋଟେ ଭର୍ବ ଆକାରରେ କରିବ। 10ଟା ୱାର୍ଡ ମୁଁ ତମକୁ ସେଇଟାକୁ କହିଦଉଛି। ହେଲେ ଦେଖ, ଆମେ ବିଭିନ୍ନ ୱାର୍ଡକୁ ଭର୍ବ ଏବଂ ନାଉନରେ ବ୍ୟବହାର କରିବା। ବର୍ତ୍ତମାନ ଆମର ୱିଶ ଅଛି, ୱିଶ ଆମେ ଦେଖିବା, WISH, ତାକୁ ଭର୍ବରେ ବ୍ୟବହାର କରିବା ଏବଂ ନାଉନରେ ବ୍ୟବହାର କରିବା। ୱିଶ, ଇଚ୍ଛା। ଇଚ୍ଛା ଦେଖ, ଆମେ ଯଦି ସାଧାରଣ ଭାବେ କୌଣସି ମାନେ ୱାର୍ଡକୁ ଭର୍ବ ଏବଂ ନାଉନରେ ବ୍ୟବହାର କରିବା, କେମିତି ଜାଣିବା? ଭର୍ବ ହଉଛି ଗୋଟେ ଆକ୍ସନ ୱାର୍ଡ, ତ ଭର୍ବକୁ ଆମେ ଜାଣି ମାନେ ଆକ୍ସନ ୱାର୍ଡ ଆକାରରେ ବ୍ୟବହାର କରିବା। ନାଉନ ତ ବିଶେଷ୍ୟ ତମେ ଜାଣ, ନାଉନ ଅଲଗା। ତେଣୁ ଆମେ ମନେକର ମୁଁ ଗୋଟେ ୱାର୍କ କରୁଛି, ଏଇଟା ଗୋଟେ ଏକ୍ସାମ୍ପଲ ତମକୁ ଦଉଛି। ୱାର୍କ କରୁଛି, ୱାର୍କକୁ ମୁଁ ଭର୍ବ ଆକାରରେ ବ୍ୟବହାର କରୁଛି। ପ୍ରଥମେ ଭର୍ବ ଆକାରରେ ବ୍ୟବହାର କରୁଛି। ଦେଖ ଭର୍ବ କଣ? He worked hard. Worked କାମ କଲା, ଆକ୍ସନ ୱାର୍ଡ, ତେଣୁ ୱାର୍କଡ ହାର୍ଡ, କଠିନ ପରିଶ୍ରମ କଲା, ହେଲା। ତାକୁ ଯଦି ସେଇ ୱାର୍ଡକୁ ମୁଁ ନାଉନ ଆକାରରେ ବ୍ୟବହାର କରିବି, his work is good, ତାର କାମ ବହୁତ ଭଲ। His work is good, ତାର କାମ, ଏଠି କାମ କଲା, ଆକ୍ସନ ୱାର୍ଡ ଭର୍ବ, ତାର କାମ ନାଉନ। ହେଲା, ଏମିତିକା ତାକୁ ବର୍ତ୍ତମାନ ଆମେ ବ୍ୟବହାର କରିବା। ସେ କହିଛି ତମ ବହିରୁ 10ଟା ୱାର୍ଡ ବାହାର କରି ତମେ ନାଉନ ଏବଂ ଭର୍ବରେ ବ୍ୟବହାର କରିବ। ୱିଶ, ତାକୁ ଆମେ ଭର୍ବରେ ବ୍ୟବହାର କରିବା। I wished him good luck. I wished him good luck. I wished him, ମୁଁ ତାକୁ ପ୍ରକାଶ କଲି, ଆଶା କଲି, ୱିଶ କଲି, ଆଶା କଲି। ଭର୍ବ ନାଉନ କରିବା କଣ? ନାଉନ ଯଦି କରିବା, ହର ୱିଶ, ତାର ଇଚ୍ଛା, was fulfilled, was fulfilled, fulfilled, ତାର ଇଚ୍ଛା ପୂରଣ ହେଲା, ତାର ଇଚ୍ଛା ପୂରଣ ହେଲା ନାଉନ। ସେ ଇଚ୍ଛା କଲା, I wish, ମୁଁ ଇଚ୍ଛା କଲି, I wished him good. Verb ଆକାରରେ। ଏଣ୍ଡ, ଏଣ୍ଡ କୁ ଆମେ ଏଣ୍ଡ ହେଲା ସମାପ୍ତି ଜାଣ, ଭର୍ବ ହେଲା। ଦେଖିବା, the match ended, the match ended in a tie. In a tie ମାନେ କିଛି ମାନେ ଉଭୟ ପକ୍ଷ କେହି ଜିତିଲେନି କି କେହି ହାରିଲେନି। The match ended in a tie. Ended, verb ended ହେଲା। ତାକୁ ସେମିତି ଲେଖିବା, end of the match, ସମାପ୍ତି, end of the match was very was nice, ବହୁତ ଭଲ ଥିଲା।
The end, ସମାପ୍ତି। The match ସମାପ୍ତ ହେଲା। ସମାପ୍ତି, ସମାପ୍ତ ହେଲା। ସମାପ୍ତ ହେଲା ଭର୍ବ, ସମାପ୍ତି ହେଲା ପିଲେ। ତାପରେ ଆମେ ଆସିବା, ଦେଖ, ଆନ୍ସର। ଆନ୍ସରକୁ ଭର୍ବ କରିବା। ଆନ୍ସର, ସେ ଉତ୍ତର ଦେଲା। ଆମେ ଆନ୍ସର କରିବା, ଉତ୍ତର ଦେଲା, କାମ କଲା, ଉତ୍ତର ଦେଲା। ଆକ୍ସନ ୱାର୍ଡ ହବ he answered. He answered correctly, ଉତ୍ତର ଦେଲା। ଦେଖ, ସେମ୍ ଜିନିଷ ଲେଖିବି। He answered correctly, ସେ ଉତ୍ତର ଦେଲା, ଠିକ ଭାବେ ଉତ୍ତର ଦେଲା। His answer, ତାର ଉତ୍ତର, was correct, was correct. ଦିଟାକର ଅର୍ଥ ଅଲଗା। ଏଠି ଆନ୍ସର ନା, ତାର ଉତ୍ତର କରେକ୍ଟ ଥିଲା, ସେ କରେକ୍ଟଲି ଉତ୍ତର ଦେଲା। ଉତ୍ତର ଦେଲା, ଆକ୍ସନ କଲା, ତେଣୁ ଆନ୍ସର ହେଲା ଭର୍ବ, ଏଥର ଉତ୍ତର ହେଲା ନା। ତାପରେ ସାଇଲେନ୍ସ। ସାଇଲେନ୍ସ, ସାଇଲେନ୍ସ ମାନେ ନୀରବତା ହେଲା। ଆମେ ଭର୍ବ କରିବା। The teacher silenced the class. ପିଲାମାନେ ଗୋଳମାଳ କରୁଥିଲେ, silenced the class, କ୍ଲାସକୁ ନୀରବ କରାଇଦେଲେ। ପିଲା ପାଟି କରନି। Silenced work, silence action word, ତେଣୁ verb silence. There was silence in the class. କ୍ଲାସରେ ସାଇଲେନ୍ସ ଥିଲା, ସାଇଲେନ୍ସ ଥିଲା, ନୀରବତା ଥିଲା। There was silence. ଏଟା silence noun. The teacher silenced, ନୀରବ କରେଇଦେଲେ, action word ହେଇଗଲା। This is verb, this is. ତାପରେ ଆମେ ହୋପ କରିବା। ହୋପ, ହୋପ ମାନେ ଆଶା କରିବା ହେଲା। ତାକୁ ଭର୍ବ ଆକାରରେ କରିବା। I hope to, ମୁଁ ଆଶା କରେ, ପାସ୍ ଇନ୍ ଏକ୍ଜାମ। ପରୀକ୍ଷାରେ ଆଶା କରେ, ପରୀକ୍ଷାରେ ମୁଁ ପାସ୍ କରିବି। I hope, ମୁଁ ଆଶା କରେ, ଭର୍ବ, ମୁଁ ଆଶା କରେ, ପାସ୍ ଇନ୍ the examination. ତାପରେ ହୋପ୍, ମାଇ ହୋପ୍, ମୋର ଆଶା, ୱାଜ୍ ଫୁଲଫିଲ୍ଡ, ପୂରଣ ହେଲା। ମୋର ଆଶା ପୂରଣ ହେଲା। ଏଠି ଆଶା ହଉଛି ନାଉନ, ଏଇ ଯୋଉ ହୋପଟା ହଉଛି ନାଉନ। ମାଇ ହୋପ୍, ମୋ ଆଶା। I Hope, ମୁଁ ଆଶା କଲି, ଆଶା କରେ। I Hope, ମୁଁ ଆଶା କରେ, verb, action word verb. Call, call ମାନେ ଡାକିବା, ଭର୍ବ ହେଲା। Mother called her child, ମା ତାର ପିଲାକୁ ଡାକିଲେ। ନାଉନ ଆମେ ଦେଖିବା। Call, her call was ବହୁତ ବହୁତ ମାନେ ଆନନ୍ଦରେ ବହୁତ, call was very pleasant, ବହୁତ ମଧୁର ଆକାରରେ ଡାକିଲେ। ଆରେ ବାବା, ଯେମିତି ମଧୁର ଆକାରରେ ଡାକିଲେ। ହର କଲ୍, ତାଙ୍କ ଯୋଉ ଡାକ, ତାଙ୍କ ଡାକ, ନାଉନ, ସେ ଡାକିଲେ, ଭର୍ବ। ତାପରେ ଆଟାକ୍ ଦେଖ। ଆଟାକ୍, ଆଟାକ୍ ମାନେ ଆକ୍ରମଣ ହେଲା। The tiger attacked Swami, ସ୍ୱାମୀକୁ ଆଟାକ୍ କଲା ହେଲା। The attack was minor, ମାନେ ସେ ଯୋଉ ଆଟାକ୍ କଲା ଏତେ ଅଧିକା ନୁହଁ, ମାଇନର ମାନେ ବହୁତ କମ, ମାଇନର ବେଶୀ ବଡ ଆଟାକ୍ ନୁହେଁ। ଏଠି ତାର ଯୋଉ ଆକ୍ରମଣ, ଏଠି ଆକ୍ରମଣ, ଆଟାକ୍, ଏଠି ଆକ୍ରମଣ। ଟାଇଗର ଆକ୍ରମଣ କଲା, ସ୍ୱାମୀକୁ ଆକ୍ରମଣ କଲା, ଭଲ। ସେ ଆକ୍ରମଣଟା ବହୁତ ମାଇନର, ଅତି ଛୋଟ ଆକାରର ଆକ୍ରମଣ ଥିଲା। ୱାଜ ମାଇନର ମାନେ ଖୁବ କମ, ବେଶୀ ଜୋରରେ ସେ ଆକ୍ରମଣଟା ନଥିଲା। ଆକ୍ରମଣ, ଆକ୍ରମଣ କଲା, ଆକ୍ରମଣ କଲା ଭର୍ବ, ଆକ୍ରମଣ କଲା ନା।
ସ୍ଲିପ୍, ସ୍ଲିପ୍ ମାନେ ନିଦ, ଶୋଇବା ହେଲା। ସ୍ଲିପ୍ ଆମେ ଭର୍ବ ଆକାରରେ କରିବା। He slept, slept, slept ହେଲା ପିଲେ ସ୍ଲିପ୍ସ କରିଦବୁ। He sleeps in, sleeps with grandmother. Grandmother ସହିତ ସିଏ ଶୁଏ, ସେ ସ୍ଲିପ୍ସ। ତାକୁ ଯଦି ନାଉନ୍ ଆମେ କରିବା, ଏଠି କଣ ଶୁଏ, ଶୋଇବା କାମ କରେ, ଭର୍ବ। ନାଉନ୍ ଆମେ କରିବା, her sleep was very sound. Sound sleep, sound sleep, very sound ମାନେ ଗଭୀର ନିଦରେ ସେ ମାନେ ଶାନ୍ତିରେ ଶୋଇଛି। ତାର ହର ସ୍ଲିପ୍, ଏଠି ହର ସ୍ଲିପ୍ ତାର ନିଦ, ଏଠି ନିଦରେ ଶୁଏ, ନିଦରେ ଶୁଏ, ହି ସ୍ଲିପ୍ ଶୁଏ, ଶୋଇବା କାମ କରେ, ଭର୍ବ, ଏଇଟା ହେଲା ନାଉନ୍। ତେଣୁ ଆମର ବର୍ତ୍ତମାନ ତମର ଦେଖିବା ଲାଷ୍ଟ ହଉଛି ଫେସ୍। ଫେସ୍ ହଉଛି ମୁହଁ ହେଲା, ଫେସ୍ ହେଲା ମୁହଁ, ଭର୍ବ। ଫେସ୍, ଫେସ୍ ମାନେ ମୁହାଁମୁହିଁ କରିବା। He faced many problems. ସେ ବହୁତ ପ୍ରୋବ୍ଲେମକୁ, ବହୁତ ସମସ୍ୟାକୁ ମୁହାଁମୁହିଁ ହେଲା, ମାନେ ବହୁତ ତା ଜୀବନରେ ବହୁତ ସମସ୍ୟା ଆସିଲା, ଫେସ୍ କଲା ସେ, ବହୁତ ଫେସ୍ କଲା। ଏଠି ଭର୍ବ, ନାଉନ୍। Her face, ତାର ମୁହଁଟା is beautiful, ତାର ମୁହଁଟା ଅତି ସୁନ୍ଦର ହେଲା ପିଲେ। ତାପରେ ଷ୍ଟେ, ଷ୍ଟେ ମାନେ ରହିବା ହେଲା, ତାକୁ ଭର୍ବ ଆକାରରେ ଆମେ ରହିବା, ରହିଲା କରିବା ହେଲା। He stayed there for 2 months, 2 ମାସ ପାଇଁ ସେଠାରେ ରହିଲା, for 2 months. Stay ତାର ରହଣି, his stay was very long, ବହୁତ ଦିନ ପର୍ଯ୍ୟନ୍ତ ରହିଲା, ତାର ଷ୍ଟେଟା ବହୁତ ଦିନ ପର୍ଯ୍ୟନ୍ତ ରହିଲା। ହେଲା ପିଲେ, ଆମେ କିଛି ଶବ୍ଦ ତମର ଯୋଉ ଏ ହିରୋ ବିଷୟରେ ଯୋଉ ଟେକ୍ସଟରୁ ଆମେ କିଛି ଶବ୍ଦ ବାଛିଲେ, ଶବ୍ଦକୁ ତାକୁ ଆମେ ନାଉନରେ ବ୍ୟବହାର କଲେ ଏବଂ ଭର୍ବରେ ବ୍ୟବହାର କଲେ। ଏମିତି ତ ବହୁତ ଶବ୍ଦ ଅଛି, ବହୁତ ଶବ୍ଦ ଅଛି, ମେନି ମେନି ମାନେ ବହୁତ ମାନେ କଳନା କରିପାରିବନି, କିନ୍ତୁ ତମେ ବ୍ୟବହାର କରିବାକୁ ପଡିବ। ତମେ ପ୍ରାକ୍ଟିସ କଲେ ହିଁ ଏଇ ଯୋଉ 10ଟା ଶବ୍ଦ ମୁଁ ତମକୁ କରିଦେଲି, ବହିରେ ଲେଖା ହେଇଛି ତମର କୋଶ୍ଚିନ୍ 10ଟା ଶବ୍ଦ ଚୟନ କରିବା ଲାଗି, 10ଟା ଶବ୍ଦ ଚୟନ କରିକି ମୁଁ ସେଟାକୁ ଆମର ସେଟାକୁ ବାକ୍ୟ ଆକାରରେ କରିଦେଲି, ଭର୍ବରେ ବାକ୍ୟ ଏବଂ ନାଉନରେ ବାକ୍ୟ ହେଲା। ତମେ ସବୁ ଏଗୁଡାକ ସବୁ ପ୍ରାକ୍ଟିସ କରିବ, ଅଧିକା ଶବ୍ଦ ଗୁଡାକ ସବୁ ନିଜେ ଆଣିକି ନିଜେ ବି ପ୍ରାକ୍ଟିସ ଏଗୁଡା କରିବ। ହେଲା ପିଲେ, ଆଜିର କ୍ଲାସ ଏତିକି। Good bye.